ଆଜି ଏ ଦୁନିଆ ବଦଳିବା ସାଙ୍ଗରେ ଟେକ୍ନୋଲୋଜି ବି ଧୀରେ ଧୀରେ ହାଇ ହେବାର ଲାଗିଛି, ଧୀରେ ଧୀରେ ଆଡ଼ଭାନ୍ସ ହେବାର ଲାଗିଛି। ଆପଣମାନେ ଶୁଣିଥିବେ AI, artificial intelligent, ଯେଉଁଟାକି ଚାରିଆଡ଼େ ଚର୍ଚ୍ଚା। କିନ୍ତୁ ଏ AI, ମନେ ରଖନ୍ତୁ, ଭବିଷ୍ୟତରେ ଗୋଟେ ବଡ଼ ସମସ୍ୟା ନେଇକି ଆସୁଛି।
Hey, Mom. Hey, Dad. It's me, Ella. Well, a digital version of me. Just a bit older. Amazing what technology can do these days, isn't it? All you need are a couple of pictures, like the ones you share on social media, where they can be taken and used by everybody. Maybe the beginning of a horrible future. A future where my identity can be stolen just like that. Where I can go to prison for things that I would never do. Imagine my credit score being destroyed, Dad. Or my voice copied to scam you, Mom.
Mom, I'm in
trouble. I need you to send me money, please. And I certainly don't want this.
ଆଗରୁ ଏଇ ଯେଉଁ ଠକମାନେ ଆଉ ସ୍କାମର ମାନେ ଯେତେବେଳେ ଫୋନ୍ କରୁଥିଲେ, କଲ୍ କରୁଥିଲେ, ସେ ସମୟରେ OTP ମାଗୁଥିଲେ, ବ୍ୟାଙ୍କ ଡିଟେଲ୍ସ ମାଗୁଥିଲେ, ଆପଣମାନେ ଫସି ଯାଉଥିଲେ। ଆଉ ଏଇ ଯେଉଁ ମାନେ ଫସିବାର ପରସେଣ୍ଟେଜ ବହୁତ କମ୍ ଥିଲା। କିନ୍ତୁ ଏଇ ଯେଉଁ AI ମାଧ୍ୟମରେ ଆପଣଙ୍କ ମାନେ ଡିଟେଲ୍ସ ସବୁ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, ଫଟୋ ଡିଟେଲ୍ସ ସେୟାର କରୁଛନ୍ତି ଏବଂ ଆପଣଙ୍କର voice same to same voice copy କରୁଛନ୍ତି ଏବଂ ଆପଣଙ୍କ ଯେଉଁ କଥା କହିବାର ତରିକା, ସେସବୁ ଜିନିଷକୁ ପୁରା ଅବଜର୍ଭ କରିକି ଆପଣଙ୍କ ପରିବାର କତିକୁ ଅଲଗା ନମ୍ବରରେ କଲ୍ କରୁଛନ୍ତି। ଡିଟୋ ଆପଣଙ୍କୁ ମାନେ ପରିବାର ଲୋକଙ୍କୁ ଲାଗିବ କି ଆପଣ ଫସି ଯାଇଛନ୍ତି ପ୍ରୋବ୍ଲେମରେ ଏବଂ ତାଙ୍କୁ ବ୍ୟାଙ୍କ ଡିଟେଲ୍ସ ମାଗି ଦେଉଛନ୍ତି କିମ୍ବା ଜଲ୍ଦି ମୋତେ ପଇସା ପଠାଇ ଦିଅନ୍ତୁ, ଏଇ ଟାଇପ୍ର ଠକମାନେ କରୁଛନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ବାପାକୁ କିମ୍ବା ମାଆକୁ ତା ପୁଅ ଭଏସ୍ରେ କଲ୍ ଆସିବ କି ବାପା, ମୁଁ ଏଇଟି ଫସି ଯାଇଛି, ମୋ ମୋବାଇଲଟି ଚୋରି ହେଇଯାଇଛି, ମୋ ମୋବାଇଲଟି ଭାଙ୍ଗି ଯାଇଛି, ମୁଁ ଗୋଟେ ଜାଗାରେ ପ୍ରୋବ୍ଲେମରେ ଫସି ଯାଇଛି, ମୋତେ ତୁରନ୍ତ 5000 ଦରକାର, କିମ୍ବା ମୁଁ ଏଇ ଯେଉଁ OTPଟା ପଠେଇଛି ଏଇଟାକୁ ସେଣ୍ଡ କରନ୍ତୁ କିମ୍ବା କୁହନ୍ତୁ ଏଇ OTPଟା କ'ଣ। ଆପଣ ତ ଭାବିବେ ମୋ ପୁଅ କିମ୍ବା ମୋ ପରିବାର ଲୋକ ଫୋନ୍ କରିଛନ୍ତି, ତ ଆପଣ ସେଇଠି ଫସିଯିବେ, ଆପଣ ସେଇଠି କୋଶ୍ଚିନ୍ ବି କରିପାରିବେ ନାହିଁ ସେ ସିଚୁଏସନ୍ରେ। ତ ତାହାର ଫାଇଦା ଏଇ ସ୍କାମର ମାନେ ଉଠାଉଛନ୍ତି। ଯେତେବେଳେ ଆପଣ OTP ପକେଇଦେଲେ, ତାଙ୍କୁ ଦେଇଦେଲେ କିମ୍ବା ବ୍ୟାଙ୍କରେ ତାଙ୍କ ଆକାଉଣ୍ଟକୁ ପଇସା ପଠେଇଦେଲେ, ବାସ୍ ହେଇଗଲେ ଆପଣମାନେ ଠକର ଶିକାର। ଏଇ ଭିଡ଼ିଓ କି ଆପଣ ଯେଉଁ ପ୍ଲାଟଫର୍ମରେ ବି ଦେଖୁଛନ୍ତି, ଏ ଭିଡ଼ିଓକୁ ସେଭ୍ କରି ରଖନ୍ତୁ ଏବଂ ଆପଣଙ୍କ ପରିବାର ମେମ୍ବରଙ୍କ ପାଖକୁ ସେୟାର କରନ୍ତୁ ଏବଂ ତାଙ୍କୁ ସତର୍କ କରାନ୍ତୁ ଏବଂ ଆମର ଓଡ଼ିଆ ଟପ୍ ଟପିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଏବଂ ଆଉ ଏଇ ଯେଉଁ ନୂଆ ତରିକା ଠକଙ୍କର, ଆପଣ ଫସିବେ ହିଁ ଫସିବେ। କାରଣ ଆପଣଙ୍କ ପୁରା ପରିବାର ଲୋକ ଫୋନ୍ କରିବ କି ମୁଁ ଫସିକି ଅଛି, କିଏ ବାପା ହଉ ବା ପୁଅ ହଉ, ଯେକୌଣସି ପରିବାର ଲୋକ କଲ୍ କରିବ, ଆପଣ ତାକୁ ସେଇ ସମୟରେ ହେଲ୍ପ କରିବେ ନା କି ସେଇ ସମୟରେ ପଚାରିବେ ମୁଁ ମୋତେ ଡିଟେଲ୍ସ ଦେ କିମ୍ବା ଆପଣ ଡାଉଟ୍ ହିଁ କରିପାରିବେନି। ମାନେ ଏତେ ତାଙ୍କର ମାନେ ପ୍ରିକସନ୍ରେ ସେମାନେ କଲ୍ କରୁଛନ୍ତି। ଗୋଟେ ଆମର ସର୍ଭେ ହେଇଥିଲା, 4000 ଲୋକଙ୍କ ଉପରେ ସର୍ଭେ ହେଇଥିଲା। ସର୍ଭେରୁ ଆପଣ ବିଶ୍ୱାସ କରିବେନି, 85% ଲୋକ ଫସି ଯାଉଛନ୍ତି। ମାନେ ଚିହ୍ନି ହିଁ ପାରୁନାହାନ୍ତି ସତରେ ଏହି ଆମର ପରିବାର ଲୋକ ନା ଠକ କଲ୍ କରୁଛି। ତ ଏଇ ସମୟରେ ଆପଣ ମାନେ ସତର୍କ ରୁହନ୍ତୁ ଏବଂ ଆପଣଙ୍କୁ ଯେତେବେଳେ ଏମିତି ଫେସ୍ କରୁଛନ୍ତି, ଫାଷ୍ଟ କୁହନ୍ତୁ କି ତୋ ନିଜ ନମ୍ବରରେ ଫୋନ୍ କର କିମ୍ବା କିଛି ପ୍ରୁଫ୍ ଦେ, ଦେନ୍ ଆପଣ ଏଥିରୁ ବଞ୍ଚିପାରିବେ, ନହେଲେ ଆଉ କୌଣସି ମାଧ୍ୟମ ନାହିଁ। ତ ଫାଷ୍ଟ ସତର୍କ ରୁହନ୍ତୁ ଏବଂ ଭିଡ଼ିଓକୁ ସବୁ ଆଡ଼େ ସେୟାର କରନ୍ତୁ, ଯାହାଦ୍ୱାରା ଗୋଟେ ଆୱାରନେସ୍ ଆସିବ ଏବଂ ସାବଧାନ ମଧ୍ୟ ରୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।